ସ୍କୁଲକୁ ନେଇ ବିଧାନସଭାରେ ଉଦ୍ବେଗ। ଶାସକ ବିରୋଧୀ ହେଲେ ମୁହାଁମୁହିଁ। 5ଟି ସ୍କୁଲରେ ଦୁର୍ନୀତିର ତଦନ୍ତ ପାଇଁ ବିଜେପିର ଦାବି। ବିଜେଡି କହିଲା, 5ଟି ସ୍କୁଲ ଶିକ୍ଷା ବ୍ୟବସ୍ଥା ପାଇଁ ଉଦାହରଣ। ବିଧାନସଭା ପ୍ରଶ୍ନକାଳରେ 5ଟି ସ୍କୁଲକୁ ନେଇ ସାମ୍ନାସାମ୍ନି ହୋଇଛନ୍ତି ଶାସକ ବିରୋଧୀ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଆଲୋଚନା ବେଳେ ବିଜେଡି ଓ ବିଜେପି ସଦସ୍ୟଙ୍କ ଭିତରେ କଥା କଟାକଟି ହୋଇଛି। 5ଟି ସ୍କୁଲ ରୂପାନ୍ତରଣ ନେଇ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସଙ୍କ ମୂଳ ପ୍ରଶ୍ନରେ ଭାଗ ନେଇ ଦୁର୍ନୀତି କଥା ଉଠାଇଥିଲେ ଶାସକ ଦଳର ବିଧାୟକ ସନାତନ ବିଜୁଳି। 5ଟି ସ୍କୁଲରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ତଦନ୍ତ ପାଇଁ ଦାବି କରିଥିଲେ। କହିଥିଲେ, 10 ଲକ୍ଷ ଟଙ୍କା ପରେ କୌଣସି କାମ ପାଇଁ ଟେଣ୍ଡର ଆବଶ୍ୟକ ପଡ଼େ, କିନ୍ତୁ କୋଟିଏ ଟଙ୍କା ପର୍ଯ୍ୟନ୍ତ କାମକୁ ଦଳୀୟ ଭିତ୍ତିରେ ଦିଆଯାଇଥିବାରୁ କାମ ଠିକ୍ ହୋଇନାହିଁ ବୋଲି ସେ କହିଥିଲେ। ଜବାବରେ ବିଜେଡି ବିଧାୟକ ରୋମାଞ୍ଚ ବିଶ୍ୱାଳ କହିଥିଲେ, ପୂର୍ବରୁ ଏପରି ସ୍କୁଲ ନଥିଲା, 5ଟି ସ୍କୁଲ ଶିକ୍ଷା ବ୍ୟବସ୍ଥା ପାଇଁ ଉଦାହରଣ। ଏହି ପ୍ରସଙ୍ଗରେ ମନ୍ତ୍ରୀ କହିଥିଲେ ଯେ ନିର୍ଦ୍ଦିଷ୍ଟ ଭାବେ କିଛି ଅଭିଯୋଗ ଆସିଲେ ବିଭାଗ ତାକୁ ଗୁରୁତର ସହ ବିଚାର କରିବ।
ସେ ସ୍କୁଲଟା ସରକାରୀ ହେଇପାରିନାହିଁ।
ବିଗତ ସରକାର କୋଉ ଗାଇଡଲାଇନ ଆଧାରରେ ପାଖାପାଖି କୋଟିଏ ଟଙ୍କା ପର୍ଯ୍ୟନ୍ତ କାମକୁ ଦଳୀୟ ଭିତ୍ତିରେ କାମ କଲେ ବିନା ଟେଣ୍ଡରରେ? ଏବଂ ଗୋଟିଏ କଥା ବର୍ତ୍ତମାନ ଟ୍ରେଡମାର୍କ ଆସିଛି, 5Tରେ ଫାଟ।
ଯେ ଯୋଉଠି 5T ସ୍କୁଲ ଯୋଉ ହେଇଛି, ତାକୁ ଆଉ ଥରେ ଟିକେ କେମିତି ଠିକ ସେ ଚାଲିବ, ସୁଚାରୁ ରୂପେ ଚାଲିବ, ଯାହା ତା ଲାଗି ଫଣ୍ଡ ଦରକାର।
ତ ବର୍ତ୍ତମାନ ସୁଦ୍ଧା କୌଣସି ସ୍କୁଲକୁ ଯେଉଁଟାକି ସରକାରୀ ହେଇନାହିଁ, ସେଗୁଡ଼ାକ ସରକାରୀ କରିବା ପାଇଁ ଯୋଜନା ହେଇନି।
ମୁଁ ସ୍ୱର ମଧ୍ୟ ଉଠେଇଥିଲି, ସେଥିପାଇଁ ଖାସ୍ ଏ କ୍ୱେଶ୍ଚନ କରିଛି।
5ଟି ସ୍କୁଲ ରୂପାନ୍ତରଣ ପାଇଁ କେତେ ଅର୍ଥ ଦିଆଯାଇଛି ବୋଲି ଜାଣିବାକୁ ଚାହିଁଥିଲେ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ।
ନିଲାମ ଯୋଉ କଣ୍ଟିନ୍ୟୁ
ଉତ୍ତରରେ ମନ୍ତ୍ରୀ କହିଥିଲେ, 24 ଜିଲ୍ଲାରେ 5ଟି ସ୍କୁଲ ରୂପାନ୍ତରଣ ପାଇଁ 3088 କୋଟି ଟଙ୍କା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 781ଟି ସ୍କୁଲ, ଦ୍ୱିତୀୟ ପର୍ଯ୍ୟାୟରେ 2268 ଏବଂ ତୃତୀୟ ପର୍ଯ୍ୟାୟରେ 2065 ସ୍କୁଲ ପାଇଁ ଆର୍ଥିକ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ 736 ସ୍କୁଲର କାମ ଚାଲିଛି। କିପରି ଠିକ୍ ଭାବେ କାମ ହୋଇପାରିବ, ବିଭାଗ ତା ଉପରେ ନଜର ରଖିଥିବା ମନ୍ତ୍ରୀ କହିଛନ୍ତି।
ସ୍କୁଲରେ କମ୍ପ୍ୟୁଟର ଟିଚର ନାହାନ୍ତି ଆଉ ସାଇନ୍ସ ଲାବୋରେଟୋରୀରେ ଇକ୍ୱିପମେଣ୍ଟ ଦିଆହେଇଯାଇଛି, ସେ ଇକ୍ୱିପମେଣ୍ଟ ଗୁଡ଼ାକ ସବୁ ତଳେ ପଡ଼ିଛି, ତାର କିଛି ବ୍ୟବସ୍ଥା ନାହିଁ। ତ ୟାର ଠିକ ଭାବରେ ୟୁଟିଲାଇଜେସନ, ଏଇଟା ଖାଲି ତିଆରି କରିଦେଲେ ହବ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯୋଉ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା କ'ଣ ପାଇଁ ଦିଆଯାଇ ନାହିଁ ଏପର୍ଯ୍ୟନ୍ତ?
ପ୍ରାୟ 697 ଏନରୋଲମେଣ୍ଟ ଯଦି ଦେଖାଯିବ, ଏଥିରେ ଗ୍ରୋଥ୍ ହେଇଛି। ଆଉ ଆଗାମୀ ଦିନରେ ଆମ ବିଭାଗ ତରଫରୁ ବି ଅନେକ ଗୁଡ଼ାଏ ନିଷ୍ପତ୍ତି ବି ହେଉଛି, ଯେମିତିକି ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବ ନାହିଁ, କେମିତି ଡ୍ରପ୍ ଆଉଟ୍ କମିବ, ଆ ପାଇଁ ବି ଆମ ବିଭାଗ ଚିନ୍ତା କରୁଛନ୍ତି।
ପ୍ରଶ୍ନକାଳ ଆଲୋଚନା ବେଳେ ସ୍କୁଲ ଡ୍ରପ୍ ଆଉଟ୍ କମିଥିବା ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଥିଲେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ। 2020-21ରେ 21,09,796 ଛାତ୍ରଛାତ୍ରୀ ଥିବାବେଳେ 2023-24ରେ 21,10,493 ଛାତ୍ରଛାତ୍ରୀ ରହିଥିଲେ। ପୂର୍ବାପେକ୍ଷା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଛି। ଡ୍ରପ୍ ଆଉଟ୍ କମାଇବାକୁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ ଉତ୍ତରରେ ରଖିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।